କେନ୍ଦ୍ରାପଡ଼ାରେ କିଭଳି ରହିଛି ସ୍ଥିତି? କାରଣ ପୂର୍ବରୁ ଭିତରକନିକାର ଦୃଶ୍ୟ ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ଦୀପକ ମଲ୍ଲିକ ଏବଂ ଯାହା ସୂଚନା ଦେଉଥିଲେ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଉଛି। ପ୍ରଶାସନିକ ପ୍ରସ୍ତୁତି ବାତ୍ୟା ପୂର୍ବର ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ରହିଛି। ଲୋକେ କିଛି ମାତ୍ରାରେ ସହଯୋଗ କରୁଛନ୍ତି, କିଛି ମାତ୍ରାରେ ଏବେ ବି ଲୋକ ଅମଙ୍ଗ ହେଉଛନ୍ତି ନିଜର ଭିଟାମାଟି ଛାଡ଼ି ଆଶ୍ରୟସ୍ଥଳକୁ ଯିବା ପାଇଁ, କିନ୍ତୁ ଲୋକଙ୍କୁ ମନାଉଛି ପ୍ରଶାସନ। କେନ୍ଦ୍ରାପଡ଼ା ଯିବା, ମାତୃଦତ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କଠାରୁ ଜାଣିବା ଗ୍ରାଉଣ୍ଡ ଜିରୋର ସ୍ଥିତି ବର୍ତ୍ତମାନ କ'ଣ। ମାତୃଦତ୍ତ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାର ତାଜା ଚିତ୍ର କ'ଣ?
ହଁ ମଧୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗଲା କାଲି ମଧ୍ୟରାତ୍ରିରୁ କେନ୍ଦ୍ରାପଡ଼ାରେ ପାଗ ଆହୁରି ଖରାପ ହେଇଯାଇଛି। ତୁହାକୁ ତୁହା
କେନ୍ଦ୍ରାପଡ଼ାରେ ବର୍ଷା ଲାଗି ରହିଛି। ବିଶେଷ କରି ସମୁଦ୍ର ଉପକୂଳ ଯୋଉ ବ୍ଲକ ରହିଛି, ଗାଁ ଗୁଡ଼ିକ ରହିଛି, ସେଠି ମଧ୍ୟ ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯୋଉ ଟାର୍ଗେଟ ରଖିଥିଲେ, ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ଯେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବେ, ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେ ପ୍ରକ୍ରିୟା ସୁଦ୍ଧା ଆଜି ସକାଳ ସୁଦ୍ଧା 7754 ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ଭିତରେ 394 ଆସନ୍ନ ପ୍ରସବା ରହିଛନ୍ତି, ଯାହା ପୂର୍ବରୁ ଜିଲ୍ଲା ପ୍ରଶାସନ କହିଥିଲେ ଯେ ବୃଦ୍ଧ, ଶିଶୁ ଏବଂ ଆସନ୍ନ ପ୍ରସବା ମହିଳାମାନଙ୍କୁ ସେମାନେ ବିଶେଷ ଭାବରେ ଗୁରୁତ୍ୱ ଦେବେ ସ୍ଥାନାନ୍ତର ସମୟରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 7754 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲକ୍ଷ୍ୟ ରଖାଯାଇଛି ପ୍ରାୟ 80,000 ଲୋକଙ୍କୁ ସୁରକ୍ଷିତ ଭାବରେ ବାତ୍ୟାର ଯଥେଷ୍ଟ ପୂର୍ବରୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ। ତେବେ ଆପଣଙ୍କୁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପ୍ରମୁଖ ବ୍ଲକ ମହାକାଳପଡ଼ା ଏବଂ ରାଜନଗର ବ୍ଲକର ପ୍ରାୟ 64 ଗୋଟି ଗାଁ ସମୁଦ୍ର ଉପକୂଳରୁ 1.5 କିଲୋମିଟର ବ୍ୟବଧାନ ଭିତରେ ରହିଛି। ସେଠାରେ 100% ସ୍ଥାନାନ୍ତର ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି ଏବଂ ଅନ୍ୟପକ୍ଷରେ 117 ଗୋଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 440 ଗୋଟି ବିଦ୍ୟାଳୟ ସ୍କୁଲ ଆକୁ ମଧ୍ୟ ପ୍ରସ୍ତୁତ କରି ପ୍ରଶାସନ ରଖିଛନ୍ତି। ଅନ୍ୟପକ୍ଷରେ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ପ୍ରଶାସନ ପାଇଁ ରହିଛି, ଯେହେତୁ କରୋନା କଟକଣା ଲାଗିଛି, ଲୋକ ବହୁତ ହୋମ ଆଇସୋଲେସନରେ ରହିଛନ୍ତି, କିଛି ଆକ୍ରାନ୍ତ ଅଛନ୍ତି ଯୋଉମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କ ଘରୁ ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସରେ ଆଣି ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଠାରେ ତାଙ୍କୁ ଥଇଥାନ କରାଯିବ ଏବଂ ଅଲଗା ଭାବରେ ମଧ୍ୟ ରଖାଯିବ। ସେମାନଙ୍କର ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟ ପାନୀୟ।
ତେବେ ମାତୃଦତ୍ତ, ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି? କାରଣ ବର୍ତ୍ତମାନର ଯାହା ସ୍ଥିତି, କରୋନା ପେସେଣ୍ଟ ଯିଏ ହୋମ୍ ଆଇସୋଲେସନରେ ରହିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ସବୁ କିଭଳି ହୋମ୍ ଆଇସୋଲେସନରୁ ଯେଉଁମାନେ ତଳିଆ ଅଞ୍ଚଳର ଲୋକ ତାଙ୍କୁ କାଢ଼ି ହସ୍ପିଟାଲକୁ ନିଆଯିବ, ସେ ପ୍ରକ୍ରିୟା ଆରମ୍ଭ କରାଗଲାଣି? କାରଣ ବର୍ତ୍ତମାନ ଠାରୁ ଯଦି ସେ ପ୍ରକ୍ରିୟା ଆରମ୍ଭ କରା ନଯିବ ତାହେଲେ ହୁଏତ ବିଳମ୍ବ ହେବ, ସମ୍ଭବପର ହେବ ନାହିଁ।
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଯୋଉମାନେ ହୋମ ଆଇସୋଲେସନରେ ରହିଛନ୍ତି, ଯୋଉମାନେ ଆକ୍ରାନ୍ତ, ଯୋଉମାନେ ସୁସ୍ଥ ହୋଇ ଆସୁଛନ୍ତି, ସେମାନଙ୍କର ସେବା ଯତ୍ନ ନିଶ୍ଚିତ ଭାବରେ କରିବାକୁ ପଡିବ। ତେବେ ପୂର୍ବରୁ ପ୍ରଶାସନ ଏନେଇ ସୂଚନା ଦେଇଥିଲେ, ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସ ରହିଛି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ। ଏହା ବ୍ୟତୀତ ଯୋଉମାନେ ସୁସ୍ଥ ଲୋକ ଅଛନ୍ତି, ଯୋଉମାନେ ଆସି ରହିବେ ବାତ୍ୟା ଆଶ୍ରୟସ୍ଥଳରେ, ସେଠାରେ ରହିବା ପରେ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଏଭଳି ଏହାକୁ କିଭଳି ଭାବେ ବ୍ୟବହାର କରିବ ଏବଂ କୋଭିଡ କଟକଣାକୁ ସେମାନେ କିଭଳି ପାଳନ କରିବେ ସେଥିପ୍ରତି ମଧ୍ୟ ପ୍ରଶାସନ ସଜାଗ ରହିଛି। ଏବଂ ଆଉ ଗୋଟେ ବଡ ସୂଚନା ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, ପ୍ରଶାସନ 80,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ଯୋଉମାନେ ଲୋକମାନେ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ ବିଭିନ୍ନ ସ୍ଥାନରେ ଘର ଛାଡ଼ିବା ପାଇଁ, ଏଠାରେ ସେଭଳି ସମସ୍ୟା ଜଟିଳ ନାହିଁ। କାଁ ଭାଁ କ୍ୱଚିତ କୌଣସି ଲୋକ ନିଜ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ ଚାହୁଁନାହାନ୍ତି, କାହିଁକିନା ସେମାନଙ୍କର ଗାଈ ଗୋରୁ ଏବଂ ଯାହା ଜିନିଷପତ୍ର ଘରେ ରହିଛି। ତେବେ କେନ୍ଦ୍ରାପଡ଼ା ସହରାଞ୍ଚଳ କଥା ମୁଁ ଆପଣଙ୍କୁ ସଂକ୍ଷେପରେ ସୂଚନା ଦେବା ପାଇଁ ଚାହିଁବି। ସହରାଞ୍ଚଳରେ ମଧ୍ୟ ବାତ୍ୟା ପ୍ରଭାବିତ ବେଶ ହବ, ଯାହା ସୂଚନା ପୂର୍ବରୁ ରହିଛି। କାରଣ କେନ୍ଦ୍ରାପଡ଼ା ସହରାଞ୍ଚଳରେ କଚ୍ଚା ଘର ଖୁବ କମ ରହିଛି, ତେଣୁକରି ଯୋଉମାନେ କଚ୍ଚା ଘର ବାସିନ୍ଦା ସେମାନେ ପାଖରେ ଥିବା ପକ୍କା ଘରେ ଆଶ୍ରୟ ନେବେ ବୋଲି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ତେବେ ସବୁଠୁ ବଡ କଥା ହେଲା, ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପାନୀୟ, 24 ଘଣ୍ଟା ବିଦ୍ୟୁତ ସଂଯୋଗ, ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନତା ଆଖପାଖ, ୟାକୁ ଗୁରୁତ୍ୱ ଦେବା ପାଇଁ ପ୍ରଶାସନ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ଯେ ଜିରୋ କାଜୁଆଲିଟି, ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। କୌଣସି ବ୍ୟକ୍ତିଙ୍କୁ କୌଣସି କଚ୍ଚା ଘରେ ସମୁଦ୍ର ଉପକୂଳରୁ 1.5 କିଲୋମିଟର ଭିତରେ ରହିବା ପାଇଁ ଦିଆଯିବ ନାହିଁ। ପ୍ରଶାସନ ସେମାନଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳକୁ ଆଣୁଛନ୍ତି। ତେବେ ଯେହେତୁ ବର୍ଷା ଝିପଝିପ ହଉଛି, ନିଶ୍ଚିତ ଭାବରେ ସାମାନ୍ୟ ବାଧାପ୍ରାପ୍ତ ହବ, ଯୋଉ ସ୍ଥାନାନ୍ତର କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହବ, କିନ୍ତୁ ପ୍ରଶାସନ ଟାର୍ଗେଟ କରିଛନ୍ତି ଯେ ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବେ। ମଧୁ,
ନିହାତି ଭାବରେ ଯାହା ମାତୃଦତ୍ତ କିନ୍ତୁ ଆପଣ ସୂଚନା ଦେଉଛନ୍ତି ଯେ 80,000 ଲୋକଙ୍କୁ ଇଭାକୁଏଟ୍ କରିବାର ଗୋଟେ ପ୍ରକାର ପ୍ରଶାସନ ଲକ୍ଷ୍ୟ ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଥିଲେ ଅପଡେଟ୍, 7,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ବହୁତ ଲୋକ ରହିଲେଣି। ବର୍ତ୍ତମାନ ସମୟ ମଧ୍ୟ ଆଉ ନାହିଁ, ଆଉ 24 ଘଣ୍ଟା ପରେ ବାତ୍ୟାର ହିଟ୍ ପାଇଁ ରହୁଛି ଗୋଟେ ପ୍ରକାର ଚିତ୍ର ଏବଂ ଏ ସବୁକୁ କେତେ ଜଲ୍ଦି ତ୍ୱରାନ୍ୱିତ ଭାବରେ କରାଯିବ ସେ କ'ଣ କୁହାଯାଉଛି ପ୍ରଶାସନ ତରଫରୁ, ଗୃହପାଳିତ ପଶୁ ହୁଅନ୍ତୁ ଏବଂ ମଣିଷ ହୁଅନ୍ତୁ?
ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ ଫୋନ ଯୋଗେ। ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଯୋଉ 80,000 ଟାର୍ଗେଟ କରାଯାଇଛନ୍ତି ସେମାନଙ୍କ ଭିତରୁ ଅନେକ ଲୋକ ଅଛନ୍ତି।
ସଚେତନ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ନିକଟସ୍ଥ ଯୋଉ ତାଙ୍କ ଘର ପାଖରେ ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି, ଯୋଉଠି ସମସ୍ତ ବ୍ୟବସ୍ଥା କରାଯାଇଛି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସୁଛନ୍ତି। ପ୍ରଶାସନ ସେମାନଙ୍କୁ ଆଣିକି କେବଳ ଥଇଥାନ କରି ବା ତାଙ୍କର ଏଠାରେ ଯତ୍ନ ନେବାର ଆବଶ୍ୟକତା ରହିଛି। କିନ୍ତୁ ବିଶେଷ କରି ଯୋଉ ଲୋକମାନେ ରହିଯାଇଛନ୍ତି ସମୁଦ୍ର ପାଖାପାଖି ଗାଁରେ, ଯୋଉମାନେ ଆସିବାକୁ ଅନିଚ୍ଛୁକ, ସେମାନଙ୍କୁ ଆଣିବା ପାଇଁ ପ୍ରଶାସନକୁ ସାମାନ୍ୟ ସମସ୍ୟା ହେଇପାରେ। କାହିଁକି ଯଦି ଆମେ ଦେଖିବା, ଅନେକ ଲୋକ, ସଚେତନ ଲୋକ, କେନ୍ଦ୍ରାପଡ଼ା ଯେହେତୁ ବାତ୍ୟା ପ୍ରବଣ ଜିଲ୍ଲା, ତେଣୁ ଏଠାରେ ବାତ୍ୟା ସମୟରେ କିଭଳି ଭାବରେ ସଚେତନତା ଅବଲମ୍ବନ କରିବାକୁ ହୁଏ, କିଭଳି ଭାବରେ ନିଜେ ନିଜର ସୁରକ୍ଷା ଦାୟିତ୍ୱ ନେବାକୁ ହୁଏ, କେନ୍ଦ୍ରାପଡ଼ାର ଲୋକମାନେ ଜାଣନ୍ତି। ସେଇଥିପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶାସନକୁ ସହଯୋଗ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳକୁ। ଏବଂ ଏହା ବ୍ୟତୀତ ଯୋଉମାନେ ଅମାନିଆ ରହିଛନ୍ତି, ଯୋଉମାନେ ରାଜି ହଉନାହାନ୍ତି, ସେମାନଙ୍କୁ ଆଣିବା ଦାୟିତ୍ୱ ପ୍ରଶାସନ ଏବଂ ସେମାନଙ୍କୁ ଆଣିବା ପାଇଁ ପ୍ରଶାସନକୁ କଠିନ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡିବ। କାହିଁକିନା ପାଗ ବର୍ତ୍ତମାନ ଅନୁକୂଳ ନାହିଁ, ଗୋଟେ ପଟେ ବର୍ଷା, ପବନ ଏବଂ ସେମାନଙ୍କୁ ସ୍ଥାନାନ୍ତର କରାହବ, ସେମାନଙ୍କ ଜିନିଷପତ୍ର, ଗାଈ ଗୋରୁ, ଏ ସବୁ ଜିନିଷ ଦେଖିଲେ ପ୍ରଶାସନକୁ ଟିକେ ସମସ୍ୟା ହବ। କିନ୍ତୁ ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି ତାହା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ। ବାତ୍ୟା ଆଶ୍ରୟସ୍ଥଳ ସ୍ତରେ ତଳେ ଗାଈ ଗୋରୁ, ଗୃହପାଳିତ ପଶୁମାନଙ୍କ ରହିବାର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଜିଲ୍ଲା ଯୋଗାଣ ବିଭାଗ ମଧ୍ୟ ଶୁଖିଲା ଖାଦ୍ୟ ପ୍ରତ୍ୟେକ କେନ୍ଦ୍ରରେ ମହଜୁଦ ରଖିଛନ୍ତି, ପଞ୍ଚାୟତ ସ୍ତରରେ ମହଜୁଦ ଅଛି। ଲୋକମାନେ କୌଣସି ସମସ୍ୟାର ଯେଭଳି ସମ୍ମୁଖୀନ ନ ହେବେ ସେଥିପ୍ରତି ଧ୍ୟାନ ଦିଆଯାଇଛି। ପାଉଚ ପାଣି ବ୍ୟତୀତ ଟ୍ୟାଙ୍କରରେ ପାଣି ରହିଛି ଏବଂ ମେଡିସିନ ମଧ୍ୟ କିଛି ଉପଲବ୍ଧ ରହିଛି। ଯୋଉମାନେ କିଛି ଅସୁବିଧାର ସମ୍ମୁଖୀନ ହେବେ ତାଙ୍କୁ ତୁରନ୍ତ ଚିକିତ୍ସା ସେବା ପ୍ରଶାସନ ଯୋଗାଇ ଦିଆଯିବ। ତେବେ ଗଲା କାଲି ଦୁଇ ଦୁଇ ଥର ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ହେମନ୍ତ ଶର୍ମା, ଖଣି ସଚିବ, ସେମାନେ ସିଏ ଆସି କାଲି ଏଠାରେ ସମୀକ୍ଷା କରିଛନ୍ତି। ଏହା ବ୍ୟତୀତ ପୋଲିସ ଡିଜି ଅଭୟ ମଧ୍ୟ ଆସି ସମୀକ୍ଷା କରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ପୋଲିସ, ଅଗ୍ନିଶମ ବିଭାଗ, ଏନଡିଆରଏଫ, ଓଡ୍ରାଫ ଏବଂ ବିଦ୍ୟୁତ ବିଭାଗ, ଏମାନେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇ କାମ ଚାଲିଛନ୍ତି ଯେ ଜିରୋ କାଜୁଆଲିଟି ହବ, ଯୋଉମାନେ ସ୍ଥାନାନ୍ତର ହେବେ ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ବାତ୍ୟା ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଘରେ ଛାଡ଼ି ଦିଆଯିବ। ଏ ହେଉଛି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଏବଂ ଯଦି ଲୋକମାନେ ସହଯୋଗ କରିବେ ଏହା ଆହୁରି ସହଜ ହେଇପାରିବ। ମଧୁ,
ନିହାତି ଭାବରେ ମାତୃଦତ୍ତ, ଯାହା ଆପଣ କହିଲେ ଲୋକଙ୍କର ସହଭାଗିତା ନିହାତି ଦରକାର, ଜନସାଧାରଣ ସେତିକି ମାତ୍ରାରେ ସଚେତନ ହେବା ଉଚିତ, କାରଣ ପୂର୍ବରୁ ଏମିତି ଅନେକ ସ୍ଥିତି ସେମାନେ ଗତି କରିଛନ୍ତି ଦେଇ, ତେଣୁ ବର୍ତ୍ତମାନ ସ୍ଥିତିରେ ଜୀବନ ଆଗ ମୂଲ୍ୟବାନ, ତେଣୁ ଜୀବନ ବଞ୍ଚିଲେ ଜୀବିକାକୁ ଆମେ ଆଗକୁ ବଢ଼ାଇ ପାରିବା। ତେଣୁ ଯାହା ଆପଣ ସୂଚନା ଦେଉଛନ୍ତି, ଅନେକ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, କିଛି ଯଦି ଅମଙ୍ଗ ହେଉଛନ୍ତି ପ୍ରଶାସନ ତାଙ୍କୁ ବୁଝାଇ ଆଣୁଛି। ମାତୃଦତ୍ତ, ଆପଣ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପ୍ରକାର ଚିତ୍ର କିଛି କହିପାରିବା ଯେ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ କେତେ ମାତ୍ରାରେ ସେଠାରେ ଉପଲବ୍ଧ ରହିଛନ୍ତି କେନ୍ଦ୍ରାପଡ଼ାରେ?
ହଁ, ଓଡ୍ରାଫ ଟିମ୍ ଆମେ ଯଦି ଆପଣଙ୍କୁ ସୂଚନା ଦେବା, ପ୍ରାୟ 3 ଦିନ ଆଗରୁ ଓଡ୍ରାଫର 3ଟି ଟିମ୍ ଆସିଛନ୍ତି, ଏନଡିଆରଏଫ ଟିମ୍ ଆସିଛନ୍ତି 5ଟି, ଏବଂ ସବୁଠୁ ବଡ କଥା ହେଲା ଅଗ୍ନିଶମ ବିଭାଗର 15 ଗୋଟି ମାଇକ୍ରୋ ଟିମ୍ ସେମାନେ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ମାଇକ୍ରୋ ଟିମ୍ ଛୋଟ ଛୋଟ ଭାଗରେ ବିଭକ୍ତ ହୋଇଛନ୍ତି, 4 ଜଣ 5 ଜଣ ସଦସ୍ୟଙ୍କୁ ନେଇ ଗୋଟେ ଟିମ୍ କରାଯାଇଛି। ସେମାନେ ସହଜରେ ବାଇକ୍ ଯୋଗେ ତାଙ୍କର ଯୋଉ କଟର ରହିଛି ରାସ୍ତାଘାଟ ସଫା କରିବେ, ଏମାନେ ସହଜରେ ଗ୍ରାମାଞ୍ଚଳରେ ପ୍ରବେଶ କରିପାରିବେ, ଯୋଉଠି ଲୋକମାନେ ସମସ୍ୟାରେ ଥିବେ ଉଦ୍ଧାର କରିପାରିବେ। ଏହା ବ୍ୟତୀତ ଆଉ 5 ଗୋଟି ବଡ ଟିମ୍ ସେମାନେ ପଡୋଶୀ ଜିଲ୍ଲାରୁ ସେମାନେ ଆଣିଛନ୍ତି ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏହା ବ୍ୟତୀତ ଯଦି ଆପଣ ଏନଡିଆରଏଫ ଓଡ୍ରାଫ କଥା ଦେଖିବେ, ଏନଡିଆରଏଫ ଓଡ୍ରାଫ ବର୍ତ୍ତମାନ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକ, ମହାକାଳପଡ଼ା ବ୍ଲକ, ରାଜନଗର ବ୍ଲକକୁ ଫୋକସ କରିଛନ୍ତି। କାହିଁକିନା ରାଜନଗର ବ୍ଲକ, ମହାକାଳପଡ଼ା ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବା ଆଶଙ୍କା ରହିଛି। ତେଣୁକରି ଏନଡିଆରଏଫ ଏବଂ ଓଡ୍ରାଫ ବିଶେଷ କରି ତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନଙ୍କର ଭୂମିକା ସମ୍ପର୍କରେ ସେମାନେ ମଧ୍ୟ ପୂର୍ବରୁ ସୂଚନା ଆମକୁ ଦେଇସାରିଛନ୍ତି। ବାତ୍ୟା ପୂର୍ବରୁ ଯୋଉ ସ୍ଥାନାନ୍ତର କରାଯିବ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ, ସେଥିରେ ମଧ୍ୟ ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବିଭାଗ ସହଯୋଗ କରିବେ। ବାତ୍ୟା ସମୟରେ ଯଦି କୌଣସି କୋଉଠି ଅସୁବିଧା ସୃଷ୍ଟି ହୁଏ ସେମାନେ ସେଠାରେ ମଧ୍ୟ ଉପସ୍ଥିତ ରହିବେ। ଏବଂ ସବୁଠୁ ବଡ କଥା ହେଲା ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ବିଶେଷ ଗୁରୁତ୍ୱ ଭୂମିକା ରହୁଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେମାନେ ରାସ୍ତାଘାଟ ସଫା କରିବେ, ଏଥିପାଇଁ ଯାହା ଯନ୍ତ୍ରାଂଶ ଆବଶ୍ୟକ ସବୁ ମହଜୁଦ ଅଛି, ସେମାନେ ଡିସପ୍ଲେ ମଧ୍ୟ କରିସାରିଛନ୍ତି। ଯାହା ମାନବ ସମ୍ବଳ ଆବଶ୍ୟକ ସେମାନେ ରହିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆମକୁ ଆଉ ଗୋଟେ ସୂଚନା ମଧ୍ୟ ଦେଇଛନ୍ତି ଯେ ବିଦ୍ୟୁତ ଯୋଉ ରହିଛି ସଂଯୋଗ ତାକୁ ପୁନରୁଦ୍ଧାର କରାଯିବା ପାଇଁ ପ୍ରାୟ 1000ରୁ ଅଧିକ ଶ୍ରମିକ ଜିଲ୍ଲା ପ୍ରଶାସନ ମହଜୁଦ ରଖିଛନ୍ତି ବା ତାଙ୍କୁ ରିଜର୍ଭ ରଖିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ସେମାନେ ତୁରନ୍ତ ଫିଲ୍ଡକୁ ଯିବେ, କ୍ଷେତ୍ରକୁ ଯିବେ ଏବଂ ସେମାନେ ଯୋଉଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି ସେଠାରେ ସଂଯୋଗ ଦେବେ ଏବଂ ବିଶେଷ କରି ରାସ୍ତାଘାଟ ସଫା କରି ରିଲିଫ ଅପରେସନ ଦେଇକି ରିଲିଫ ପରିଚାଳନା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ତେଣୁ ଯଦି ଟିମ୍ ୱାର୍କ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯାହା ଟିମ୍ ୱାର୍କ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯଦି ଆମେ ଦେଖିବା, ଯଦି ଏଇ ଯୋଉ ହାରରେ ଟିମ୍ ୱାର୍କ ଯାହା କେନ୍ଦ୍ରାପଡ଼ାରେ ରହିଛି ପ୍ରଶାସନର ଯଦି ଚାଲେ, ନିଶ୍ଚିତ ଭାବେ ବାତ୍ୟା ମୁକାବିଲାରେ ସଫଳ ହେବେ। ଯାହା ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ଜିରୋ କାଜୁଆଲିଟି, ତାହା ସଫଳ ହେବ। ମଧୁ।